ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ପୂର୍ବରୁ ଏହି ଚ୍ୟାନେଲରେ ଆମେ ବାଙ୍କେଲ ଡ୍ୟାମ୍ର ଭିଡ଼ିଓ ଅପଲୋଡ଼ କରିସାରିଛୁ, କିନ୍ତୁ ଆଜି ଆମେ ବାଙ୍କେଲ ଡ୍ୟାମ୍ର ତଳ ପାଖରେ ଥିବା ଦୃଶ୍ୟ ଏହି ଭିଡ଼ିଓରେ ସ୍ଥାନ ଦେଇଛୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ତେବେ ଚାଲନ୍ତୁ ଦେଖିବା ତଳ ପାଖର ଦୃଶ୍ୟ କିଭଳି ଭାବରେ ଅଛି। ଆପଣମାନେ ଏବେ ଦେଖୁଛନ୍ତି ଡ୍ୟାମ୍ଟିର ତଳ ପାଖର ଦୃଶ୍ୟ। ଏହିଠାରୁ ରିଜର୍ଭରରୁ ପାଣି ଛଡ଼ାଯାଏ ଏହି ରାସ୍ତାରେ। ଏବେ କିନ୍ତୁ ଗେଟ୍ ବନ୍ଦ ଅଛି। ଆପଣମାନେ ଯଦି ପାଣି ଛାଡ଼ିବାର ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାଙ୍କେଲ ଡ୍ୟାମ୍ର ଭିଡ଼ିଓ ମୁଁ ପୂର୍ବରୁ ଏହି ଚ୍ୟାନେଲରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠାରୁ ବାଙ୍କେଲ ଡ୍ୟାମ୍ର ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆମେ ତଳ ପାଖର ଦୃଶ୍ୟ ସବୁ ବୁଲି ଦେଖିବା। ଡ୍ୟାମ୍ଟିର ସମ୍ପୂର୍ଣ୍ଣ ଗେଟ୍ର ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇଠାରେ ଦେଖାଇ ଦେଉଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗେଟ୍ଟିର ଦୃଶ୍ୟ। ତାହା ତଳେ ଲୋକମାନେ ମାଛ ଧରୁଛନ୍ତି। ମାଛ ଧରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରାକୃତିକ ପରିବେଶରେ ଭରା ଚତୁର୍ଦିଗ। ଡ୍ୟାମ୍ରୁ ପାଣି ଏହି କେନାଲ ରାସ୍ତା ଦେଇ କୃଷି କ୍ଷେତ୍ର ଗୁଡ଼ିକୁ ଯାଇଥାଏ। କୃଷି ପାଇଁ ଏଇଠାରୁ ଜଳସେଚନ କରାଯାଇଥାଏ। ତେବେ ବର୍ତ୍ତମାନ କିନ୍ତୁ ଯେହେତୁ ପାଣି ଛଡ଼ାଯାଉନାହିଁ, ଅତ୍ୟଧିକ ବର୍ଷା ହେଲେ ହିଁ ରିଜର୍ଭରରୁ ପାଣି ଛଡ଼ାଯାଏ। ତେବେ କମ୍ ପାଣି ଅଛି। ଯେତେବେଳେ ଛଡ଼ାଯାଇଥିଲା, ପାଣି କିଛି ରହିଯାଇଛି କେନାଲରେ, ଆଉ କିଛି ଜାଗାରେ ଶୁଖିଲା ଅଛି। ଡ୍ୟାମ୍ର ଆଉ ଗୋଟିଏ ପାଖରେ ଆଉ ଏକ କେନାଲ ଅଛି, ଆମେ ସେଠାକୁ ମଧ୍ୟ ଯିବା। ସେହି କେନାଲକୁ ଡ୍ୟାମ୍ର ଶଙ୍ଖ ବାଟ ଦେଇ ସେପଟକୁ ପାଣି ଆସିଥାଏ। ବର୍ଷର ସବୁ ସମୟରେ ଏଇଠାରେ ପାଣି ଉପଲବ୍ଧ ଥାଏ। ଦେଖିପାରୁଥିବେ ଆପଣ ସମ୍ପୂର୍ଣ୍ଣ କେନାଲଟିର ଦୃଶ୍ୟ। ଏ ହେଉଛି ସମ୍ପୂର୍ଣ୍ଣ କେନାଲର ଦୃଶ୍ୟ। ପାଣି ବହୁତ ଅଛି ଏଠାରେ। ତ ଆପଣମାନଙ୍କୁ ମୋ ପାଖକୁ ଯାଇକି ମଧ୍ୟ କେନାଲଟିକୁ ଦେଖାଇବି। ତେବେ ଚାଲନ୍ତୁ, ମୁଁ ଏହାର ଭିତରକୁ ଯାଉଛି। ପାଖରୁ ଆମେ କେନାଲର ଦୃଶ୍ୟ ଦେଖିନେବା। ଏହି କେନାଲଟିକୁ ସ୍ଥାନୀୟ ଲୋକମାନେ ଗାଧୋଇବା ପାଇଁ ମଧ୍ୟ ଆସିଥାନ୍ତି। ତ ଏଇଠି ସେମାନଙ୍କର ଚଳପ୍ରଚଳ ହୋଇଥାଏ। ଏହା କୌଣସି ନିର୍ଜନ ସ୍ଥାନ ନୁହେଁ। କେନାଲଟିରେ ମଧ୍ୟ ବହୁତ ମାଛ ଥାଆନ୍ତି। ତ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, କେନାଲରେ ମାଛ ଗୁଡ଼ିକ ମଧ୍ୟ ଅଛନ୍ତି। ତ ଛୋଟ ଛୋଟ ମାଛ କିଛି ଆମେ ଦେଖିବାକୁ ପାଇଥିଲୁ, ତେଣୁ ତାହାକୁ ମଧ୍ୟ ଆମେ ଏ ଭିଡ଼ିଓରେ ସ୍ଥାନ ଦେଇଛୁ। ଡ୍ୟାମ୍ର ତଳ ପାଖର ଦୃଶ୍ୟକୁ ଆମେ ଆଉ ଥରେ ଗୋଟିଏ ନଜର ପକାଇ ନେବା। ଏହାପରେ ଆମେ ଡ୍ୟାମ୍ର ଉପର ପାଖକୁ ଯିବା। ତେବେ ଆମେ ଏବେ ଉପର ପାଖକୁ ଆସିଯାଇଛୁ। ଏହିଠାକୁ ଟିଟିଲାଗଡ଼ ଏବଂ ଟିଟିଲାଗଡ଼ ନିକଟବର୍ତ୍ତୀ ଲୋକମାନେ ଏହି ଡ୍ୟାମ୍ଟିକୁ ବୁଲିବାକୁ ଆସିଥାନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଡ୍ୟାମ୍ର ସୌନ୍ଦର୍ଯ୍ୟ କିଭଳି ଭାବରେ। ଏହି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆମେମାନେ ମଧ୍ୟ ଅନେକ ଥର ଆସିସାରିଛୁ। ଡ୍ୟାମ୍ଟି ବାରମ୍ବାର ତା'ର ସୌନ୍ଦର୍ଯ୍ୟ ଦ୍ୱାରା ଆମକୁ ତା ପ୍ରତି ଆକର୍ଷିତ କରିଥାଏ। ତେଣୁ ଆମେ ଅନେକ ଥର ଏହି ସ୍ଥାନକୁ ଆସିସାରିଥିଲେ ମଧ୍ୟ ଏବେ ମଧ୍ୟ ଆସୁଛୁ। ଗେଟ୍ର ଉପରକୁ ଦେଖିପାରୁଥିବେ, ଛୁଆମାନେ ଚଢ଼ି ପାରୁଛନ୍ତି। ସେମାନେ ଏଠାର ସ୍ଥାନୀୟ ପିଲାମାନେ, ତେଣୁ ଗେଟ୍ ଉପରେ ଚଢ଼ିବାର ତାଙ୍କର ଅଭ୍ୟାସ ଅଛି। ଡ୍ୟାମ୍ଟିର ମୁଖ୍ୟ ଆକର୍ଷଣ ହେଉଛି ସୂର୍ଯ୍ୟାସ୍ତ। ତେବେ ଏହା ସୂର୍ଯ୍ୟାସ୍ତ ସମୟ ଥିଲା, ତେଣୁ ଆପଣମାନେ ସୂର୍ଯ୍ୟାସ୍ତ ଦୃଶ୍ୟ ଦେଖିପାରୁଥିବେ। ଲୋକମାନେ ଏହିଠାରୁ ମାଛ ଧରିକରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ମନୁଷ୍ୟ ଜୀବନ ଦୁଃଖ ଏବଂ ଜଞ୍ଜାଳମୟ। ପ୍ରକୃତି କୋଳରେ କିଛି ସମୟ ଅତିବାହିତ କରିଦେଲେ କ୍ଷଣିକ ପାଇଁ ମଧ୍ୟ ହେଉ ମିଳିଥାଏ ଅପାର ଆନନ୍ଦ ଏବଂ ଅପାର ଶାନ୍ତି। ସେଥିପାଇଁ ପ୍ରକୃତିକୁ ମା ବୋଲି ମଧ୍ୟ କୁହାଯାଇଥାଏ। ମା କୋଳରେ ହିଁ ଛୁଆକୁ ସବୁଠାରୁ ବେଶୀ ଖୁସି ମିଳିଥାଏ। ଏଇଠାରେ ଦେଖିପାରୁଥିବେ, ଅନେକ ଲୋକ ଏଠାକୁ ମଧ୍ୟ ବୁଲିବା ପାଇଁ ଆସିଛନ୍ତି। ପୂର୍ବରୁ ବାଙ୍କେଲ ଡ୍ୟାମ୍ର ଭିଡ଼ିଓ ଅପଲୋଡ଼ କରିଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ପୁଣି ଥରେ ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବାଧ୍ୟ କଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ।